କାମ କର, କାକୁଡ଼ି ଗଛକୁ ନେଇ ଆସ।
କଣ ହେଇଛି?
କାକୁଡ଼ି କିଲୋ 80 ଟଙ୍କା, ସେ ଆଣିପାରିବେନି।
ଖରଟା କାକୁଡ଼ି ଲଗେଇବାକୁ ପଡ଼ିବ।
କାକୁଡ଼ି କିଲୋ 80 ଟଙ୍କା, ସେ କାକୁଡ଼ି ତ ଆଣିପାରିବେନି, ଗଛକୁ ଆଣିକି ଖାଇବା।
ବାପା ଯୋଉ ପରିବା 80 ଶୁଣୁଛନ୍ତି, ଆଉ ତାଙ୍କ ହାତ ଯାଉନି।
ସବୁ ତ 80 ଆଉ।
ଏଁ?
ସବୁ 80 କହୁଛନ୍ତି।
ସେ ଜାଣିପାରୁନାହାନ୍ତି ତ, ବାପାଙ୍କୁ ଦେଖିକି ଦୋକାନୀ ବୋଧେ ଜାଣିପାରୁନାହାନ୍ତି।
ସେ ତାଙ୍କ ଗାଁ ହାଟ ରେଟ୍ ତାଙ୍କୁ ସୁହାଉଛି ତ, ଏ ଟାଉନ ରେଟ୍ ବାପାଙ୍କୁ ପୋଷଉନି।
ମାନେ ଗାଁ ହାଟରେ ପଶିଗଲେ କହୁଛନ୍ତି ବସ୍ତେ ନେଇଯିବି।
ତାହେଲେ ଗୋଟେ କାମ କରୁନ, ଡେଲି ଯୋଉ ଗାଡ଼ିରେ 200 ଟଙ୍କାର ତେଲ ପକାଅ, ପରିବା ଧରିକି ବୋହିକି ଆସ ଗାଁରୁ।
ସେଇଆ କଲେ ହୁଅନ୍ତା।
ଲାଭ କଣ?
ଲାଭ ଭଲ ହବ। ତମେ କେମିତି ସବୁଦିନ ଯିବ କି? 4 ଦିନ ଥରେ କି 8 ଦିନ ଥରେ ଯିବ, ବସ୍ତେ ଖଣ୍ଡେ ଧରିକି ପଳେଇ ଆସିବ। ସେଇଆ କରିବ, ତମକୁ ପୋଷେଇବ। 20 ଟଙ୍କାରେ ତ କିଛି ନହେଲେ ଆଣିବ କିଲୋ ପିଛା। ଏଠି କାହିଁ 80 ଶୁଣିବ, କାହିଁ କାନ୍ଦିବ କାହିଁ?
କାନ୍ଦିବ କଣ ପାଇଁ?
ତମ କାନ୍ଦ କୌଣସି ଦୋକାନୀ ଶୁଣୁନାହାନ୍ତି, କଣ କରିବା?
ଯାଉଛି, ବୁଢା ବୁଢା ଖଣ୍ଡେ ଆଣିବି ଯାଉଛି।
ନାଇଁ, ମୁଁ ତମ ସାଙ୍ଗରେ ଏଥର ଯିବି। ମୁଁ କହିବି ନା, ଯାହା କରୁଛ ମଉସାଙ୍କୁ ମୁହଁକୁ ଦେଖିକି ସବୁ 20 20ରେ ଦେଇଦିଅ। ମଉସା ଘରେ ଗଲେ କାନ୍ଦୁଛନ୍ତି, ଆମେ ତାଙ୍କୁ ଆଉ ତୁନି କରିପାରୁନୁ। ଠିକ ମଉସାଙ୍କୁ ଦେଇଦବ, ଅନ୍ୟମାନଙ୍କୁ 80।
ନହେଲେ କେଜି ରେଟ୍ କହିବନି, 250 20 କରିକି କହିବ, ନହେଲେ ମଉସା
ଯାଇ ବୁଢା କାକୁଡ଼ି ଖଣ୍ଡେ ଆଣିବି ଯାଉଛି।
ଲାଷ୍ଟକୁ ବୁଢାକୁ ଧରିକି ଆସିବେ କହିଲି।
ଆଉ 80 ଟଙ୍କା ହେଲେ ତମେ କଣ କର?
80 ଟଙ୍କାରେ କଣ କରିବେ? ସେ ଜାଣିପାରୁନାହାନ୍ତି ତମ ଷ୍ଟାମିନାଟା କେତେ।
ମୋ କଥା ନାହିଁ, ସମସ୍ତେ କଥା।